କୋଭିଡ଼ ନିୟମକୁ ମାନି ମହରମ ପର୍ବ ପାଳନ। ଭଦ୍ରକରେ କରୋନା କଟକଣା ମଧ୍ୟରେ ପାଳନ କରାଯାଇଛି ମହରମ ପର୍ବ। ପବିତ୍ର ତଥା ମହାନ ପର୍ବ ମହରମ କିନ୍ତୁ ଚଳିତ ବର୍ଷ ସମ୍ପୂର୍ଣ୍ଣ ନିରାଡମ୍ବର ତଥା କୋଭିଡ଼ କଟକଣା ମଧ୍ୟରେ ଭଦ୍ରକରେ ପାଳନ କରାଯାଇଛି। ରାଜ୍ୟ ତଥା ଜିଲ୍ଲାରେ କୋଭିଡ଼ ସଂକ୍ରମଣ ହାର କମିଥିଲେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ମୁକ୍ତି ମିଳିନାହିଁ। ଏପରି ସ୍ଥଳେ କୋଭିଡ଼ କଟକଣାକୁ ଅଣଦେଖା କରିବା ଆଦୌ ଉଚିତ ନୁହେଁ। ସେଥି ନିମନ୍ତେ ପବିତ୍ର ପର୍ବ ମହରମକୁ କୋଭିଡ଼ ଗାଇଡଲାଇନ ଅନୁଯାୟୀ ପାଳନ କରାଯାଇଛି। ପର୍ବକୁ ଘରେ ଘରେ ପାଳନ କରିବା, ଭୋଗ କରିବା, ସରବତ ବାଣ୍ଟିବା ସହ କୌଣସି ଶୋଭାଯାତ୍ରା କିମ୍ବା ମେଢ଼ ବାହାର କରାଯାଇ ନାହିଁ। ତେବେ ମହରମ ପର୍ବ ପାଇଁ ପୋଲିସ ପକ୍ଷରୁ ପୂର୍ବ ବର୍ଷ ଯେଭଳି ଭାବେ ବନ୍ଦୋବସ୍ତ ହୋଇଥିଲା, ଚଳିତ ବର୍ଷ ମଧ୍ୟ ସେହିଭଳି ଭାବେ ବନ୍ଦୋବସ୍ତ କରାଯାଇଛି।
ମୁଁ ମହମ୍ମଦ ସରିଫ, ଜଣେ ଶିକ୍ଷକ।
ଆଜି ମହରମ ପର୍ବ କ'ଣ କହିବାକୁ ଚାହୁଁଛନ୍ତି?
ମହରମ ପର୍ବ ଇସଲାମ ଧର୍ମର ଗୋଟିଏ ପବିତ୍ର ପର୍ବ। ମହରମ ହେଉଛି ଆକ୍ଚୁଆଲି ଇସଲାମ ଧର୍ମର ନୂଆ ବର୍ଷ। ଏଇ ମାସରୁ ଆମ ଇସଲାମ ଧର୍ମର ଯେଉଁ ହିଜରୀ କ୍ୟାଲେଣ୍ଡର ଅଛି, ଏଇଟା ଆରମ୍ଭ ହେଉଛି। ଆଉ ଏହାର ମହତ୍ତ୍ୱ ହେଉଛି ଯେ ଏଇ ମାସର 10 ତାରିଖ ଦିନ ଆମର ପ୍ରଫେଟ୍ ମହମ୍ମଦଙ୍କ ଯେ ନାତି ହଜରତ ହୁସେନ, ସେ କରବଲାର ମଇଦାନରେ ତାଙ୍କୁ ଏଜିଦର ଲୋକମାନେ ତାଙ୍କୁ ଶହୀଦ କରିଦେଇଥିଲେ। ତାଙ୍କ ସ୍ମୃତିରେ ଏଇ ପର୍ବଟା ପାଳନ କରାଯାଏ। ସାରା ବିଶ୍ୱରେ ଏହାକୁ ପାଳନ କରାଯାଏ। ଆମ ଏଠି ଭଦ୍ରକରେ ମଧ୍ୟ ଏହାକୁ ବହୁତ ଧୁମଧାମରେ ପାଳନ କରାଯାଉଥିଲା। କିନ୍ତୁ ଏଇ ପାଣ୍ଡେମିକ୍ ପାଇଁ, ଯେ କୋଭିଡ଼ ପାଣ୍ଡେମିକ୍ ଚାଲିଛି, ତାରି ପାଇଁ ଆମେ ସରକାରଙ୍କ ଗାଇଡ଼ଲାଇନ୍ସ ଆମେ ମାନିକି ଏ ବର୍ଷ ଆଉ ପାଳନ କରାଯାଉନି। ଲୋକମାନେ ଯେଉଁ ଭକ୍ତମାନେ ଅଛନ୍ତି, ନିଜ ନିଜ ଘରେ ତାଙ୍କୁ ସ୍ମୃତିରେ କୋରାନଖାନି ଆଉ ଫାତିଆ ଇତ୍ୟାଦି କରୁଛନ୍ତି ଏବଂ ତାଙ୍କର ଯେ ବାଣୀ ଅଛି, ଲୋକସଭା କରିବା ପାଇଁ ଆଉ ଭାଇଚାରାର ବାଣୀ ଆମେ ସମସ୍ତଙ୍କୁ ଦେଉଛୁ।
हमारा नाम मोहम्मद ताजुद्दीन मुजाहिदी। हम पठान मोहल्ला मस्जिद के, भद्रक पठान मोहल्ला मस्जिद के इमाम के हम इमाम हैं और हमारा इस मुहर्रम नया साल, इस्लामिक नया साल महीना है, इस पर्व है, हम बड़े ही अच्छे अंदाज से मना रहे हैं। और इमाम अली मकाम ने करबला में मैदान में जो भी पहचान दिया हमें, जो भी इस्लाम के मुतालिक हमें मोहब्बत दी, उसी को बस हम याद करते हुए इस मुहर्रम को इस हम मना रहे हैं। और कोविड का ख्याल करते हुए और जो है गाइडलाइन को हम फॉलो करते हुए, सोशल डिस्टेंस का ख्याल रखते हुए हम अपने अपने घर में बेहतर तरीके से अच्छे से मना रहे हैं। बस ये हमारा कहना।
ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି।